ହିନ୍ଦୁସ୍ତାନୀ ଲୋକ, ଓଡ଼ିଆ ଲୋକଙ୍କୁ ଟିକେ ସାଇଜ ଛୋଟ ଦିଆହେଉଛି, ବଙ୍ଗାଳୀ ଲୋକଙ୍କୁ ଟିକେ ମୋଟା ସାଇଜ ଦିଆହେଉଛି।
ମୋଟା ସାଇଜ ଦିଆଯାଉଛି ବଙ୍ଗାଳୀ।
ଆଜ୍ଞା, ଏମାନେ ସବୁ ଜଟଣୀରେ ବିକୁଥିଲେ, ଏମାନେ ସବୁ ଆମ ସାହି ଲୋକ ସବୁ ଜଟଣୀ ଫଟଣୀ ସବୁ ବିକା ବିକ୍ରି କରୁଥିଲେ।
ହଁ
ଏଇନେ ଯାଇକି ସମୁଦ୍ର କୂଳେ ପହଞ୍ଚି ଯାଇଛନ୍ତି।
ହଁ,
ହଁ, ସେଠି ଗୋଟେ ସଂଘ କରି ବେପାର ପତ୍ର କରି ଆରାମରେ ଏଇନେ ସୁଖ ଶାନ୍ତିରେ ଜୀବନଯାପନ କରୁଛନ୍ତି।
ଆଚ୍ଛା।
ଆମେ ନିର୍ମଳ ହୃଦୟରେ ଯେମିତି ବନ୍ଧୁ ଚଳୁଥିଲେ ଚଳିବୁ।
କୁହ, ସେଇଟା କହିକି କର। ଆମେ ଠାକୁରଙ୍କ ପାଖରେ କହୁଛୁ, ଆଜିଠାରୁ ଆମେ ନିର୍ମଳ ହୃଦୟରେ ଦି ବନ୍ଧୁ ଜୀବନ ସାରା ଶାନ୍ତିରେ ଚଳିବୁ।
Hello guys, welcome to back to my channel once again. ଚାଲନ୍ତୁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ବ୍ଲଗ୍ ଆରମ୍ଭ କରିବା। ଆଉ ବ୍ଲଗ୍ରେ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ଭାଇ ବୋଲେରୋ, କାରଣ ବୋଲେରୋ ଆଜି ଭଡ଼ା ନେଇକି ଯାଉଛି। ବର୍ତ୍ତମାନ ମୁଁ ଯିବି ନୟାଗଡ଼ ସାଇଡ଼କି, ତ କନଫର୍ମ ହେଇନି ମୁଁ କେଉଁଠିକି ଯିବି, ଆପଣମାନଙ୍କୁ ବାଟରେ କହିଦେବି କେଉଁଠିକି ଯାଉଛି। ତ ବର୍ତ୍ତମାନ ଆଜି ମୋ ପାସେଞ୍ଜର ଆଉ ତାଙ୍କ ସହିତ ମୁଁ ଯାଉଛି ଏ ଟୁର୍ରେ। ଆଉ ଯିବା, ଦେଖାହେବା କ'ଣ କାମ ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ବାଟରେ କହିବି ସବୁ। ଚାଲନ୍ତୁ ଆଉ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ବୋଲେରୋ ରେଡ଼ି ହେଇଯାଇଛି। ଆଉ ଭାଇ ପୁରା ସଫାସୁଫି ହେଇକି ପୁରା ଫାଇନାଲି ପୁରା ରେଡ଼ି ହେଇକି ପୁରା ବୋଲେରୋ ଗାଡ଼ି ପୁରା ଚକାଚକ। ଆଉ ବର୍ତ୍ତମାନ ଆମେ ଭଡ଼ା ପାଇଁ ରେଡ଼ି ହେଇଯାଇଛେ, ଯିବା ଫାଇନାଲି ଭଡ଼ା ପାଇଁ। ଆଉ ଦେଖନ୍ତୁ ପୁରା ରେଡ଼ି ଗାଡ଼ି, ପୁରା ରେଡ଼ି, ଆଉ ମୁଁ ବି ରେଡ଼ି। ଚାଲନ୍ତୁ ଲେଟ୍ କରିବାନି, ଯିବା ଆମ ସଫରରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜି ଫୁଲ୍ ଏଣ୍ଟରଟେନମେଣ୍ଟ ହେବ ମୋ ପାସେଞ୍ଜରଙ୍କ ସହିତ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଗାଡ଼ି ଭାଇ ପ୍ରୋବ୍ଲେମ୍ ହେଇଯାଇଛି, କାରଣ ଅଏଲ୍ ପ୍ରେସର ସୁଇଚ୍ ଟିକେ ଦେଖେଇବ ଭାଇ। ଏ ଯେଉଁ ଅଏଲ୍ ପ୍ରେସର ଦେଖାନ୍ତୁ ଟିକେ, ଏ ଯେଉଁ ଅଏଲ୍ ପ୍ରେସର ଆପଣ ଦେଖୁଥିବେ, ଅଏଲ୍ ପ୍ରେସର ସୁଇଚ୍ଟା ବର୍ତ୍ତମାନ ଖରାପ ହେଇଯାଇଛି। କ'ଣ କରିବା, କାରଣ ଏଇଟା ନ କଲେ ଦୂରକୁ ଯିବା ନା। ତ ମୁଁ ଏଠି ବର୍ତ୍ତମାନ ଲୋକେସନରେ ପହଞ୍ଚି ଯାଇଛି। ତ ପହଞ୍ଚିବା ପରେ ଏଇଟାକୁ ଟିକେ ମୁଁ ଏଇଟା ଢିଲା ହେଇଯାଇଛି, ତେଣୁକରି ଏଇ ଯେଉଁ ଭିତରେ ଅଏଲ୍ ପ୍ରେସରଟା ଠିକ୍ସେ ଦେଖଉନି, କାମ କରୁନି। ତ ଏଇଟାକୁ ମୁଁ ଟିକେ ଚିପି ଦିଏ, ଦେଖିବା ହେଉଛି ନା ନାହିଁ।
ଆମେ ହଁ, ହଉ।
ଦେଖିବା, ଚିପି ତ ଦେଇଛି, ଦେଖିବା ଲଗେଇବା ଟିକେ କ'ଣ ହେଉଛି, ଦେଖିବା ଲାଇଟ୍ ଆସୁଛି ନା ନାହିଁ।
ଏ କୋଉଠି ହାତ ମାନେ ଗରମ ମୋର ବାଘ ମାଟି ତିଆରି କର।
ରେଡ଼ି ଦେଖି ଭାଇ, ଫାଇନାଲି ଲଗେଇ ଦେଇଛି ଅଏଲ୍ ପ୍ରେସର।
ରେଡ଼ି।
ଆଉ ଦେଖିବା ଗାଡ଼ି ଚାଲୁ, ଦେଖେଇବି ମୁଁ ଆପଣଙ୍କୁ ସେ ଲାଇଟ୍ଟା ଦେଖାଉଛି ନା ନାହିଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଲାଇଟ୍ଟା ଦେଖାଉଥିଲି, ଅଏଲ୍ ପ୍ରେସର ଲାଇଟ୍। ବର୍ତ୍ତମାନ ଏଇଟା ଲିଭିଯିବ ଷ୍ଟାର୍ଟ ମାରିଲେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ବର୍ତ୍ତମାନ ଲିଭି ଯାଇଛି। ତ ଭଗବାନଙ୍କୁ ଡାକୁଛି ଆଉ ନ ଆସୁ କେବଳ ଅଏଲ୍ ପ୍ରେସର ଲାଇଟ୍ଟା। ତ ଯିବା। ଆଉ ଭାଇ କୁଆଡ଼େ ଯାଉଛନ୍ତି ଟିକେ କହିଦିଅନ୍ତୁ,
ହଁ, ଯାଉଛୁ ପରା ଖଣ୍ଡପଡ଼ା ଉଦୟପୁର।
କ'ଣ କାମ ଅଛି ଟିକେ କହିଦିଅନ୍ତୁ।
କାମ ପରା ଗୋଟେ ବୋହୂକୁ ଧରିକି ଆସିବୁ, ଟିକେ ମିଟିଂ ଫିଟିଂ ଅଛି ଆଉ।
ଆଉ ଦେଖୁଥିବେ ଭାଇମାନେ ଏଇଠି ଠିଆ ହେଇଛନ୍ତି, ଆଉ ସବୁ ବେଲେଶ୍ୱର ପାଟଣାର ଭାଇମାନେ ବର୍ତ୍ତମାନ ଗାଡ଼ି ଲାଗିଛି, ଠିଆ ହେଇଛନ୍ତି। ଆଉ ଆମେ ବାହାରିବୁ ଆଉ ନା କ'ଣ ଭାଇ? ଆଉ ମୁଁ ବାଟରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭାଇମାନେ ସବୁ ଅଛନ୍ତି ବାହାରିକି, ଆଉ ବି ଆସିବେ ରେଡ଼ି ହେଇକି, ତ ଯିବା। ଆଉ
ମରା ହବ ବାସ୍ ସେଇ ଜଙ୍ଗଲ ଭିତରେ।
ମୁଁ ଦେବାର ନାହିଁ, ମୁଁ କାହିଁ ଦେବି? ତମେ ପୁଅ ପକ୍ଷ ଲୋକ, ତମେ ଦେବ ନା, ଆମେ ବେହେରା ଲୋକ, ଆମେ ଖାଇବୁ। ବେଶୀ ରଙ୍ଗ ଦେଖୁଛୁ ନା କ'ଣ? ଆଉ ସମୁଦ୍ର କୂଳେ କେତେ ଦିନ କାକୁଡ଼ି ବିକେ ମାଗେ ଏନେ ଦାଦନ ଖଟୁଥାନ୍ତ। ମୁଁ ଖାଲି ସମୁଦ୍ର କୂଳଟାକୁ ପରିଷ୍କାର ରଖିଥିଲି ବୋଲି ମାଗେ ଏନେ ନାନା ରହୁଛ। ହଁ,
ସମୁଦ୍ର କୂଳ ପରିଷ୍କାର ଭାଇ ଆମର ରଖିଛନ୍ତି ନା?
ମୁଁ ରଖିଥିଲି ତାକୁ ପରିଷ୍କାର କରିକି ଆଜିକୁ 20 ବର୍ଷ ହେଲାଣି।
ହଁ,
ହଁ, ଏବେ ଖାଲି କାଗଜ ପତ୍ର ଗୁଡ଼ା ସବୁ ଗୋଟିଏ ଗୋଟିଏ ହେଉଛି, ସବୁ କାମ ରେଡ଼ି ହେଉଛି।
ଖାଲି ଏବେ ଟିକେ କାଗଜ ପଡ଼ିଯାଉଛି।
ବର୍ତ୍ତମାନ ଭାଇ ଆମର ସମୁଦ୍ର କୂଳରେ ବେପାର କରନ୍ତି। ଆଉ ଦେଖୁଥିବେ, ଆଉ ପୁରୁଣା ପୁରା ବ୍ୟବସାୟୀ,
ହଁ, ପୁରୁଣା, ଦୀର୍ଘ 40 42 ବର୍ଷ।
42 ବର୍ଷ। ନାଁଟା କ'ଣ ଟିକେ କହିଦିଅନ୍ତୁ।
ହଁ, ଲକ୍ଷ୍ମୀଧର।
ଲକ୍ଷ୍ମୀଧର। ହଁ, ହଁ, ପୁରା ନାଁଟା ଟିକେ କହିଦିଅନ୍ତୁ।
ଲକ୍ଷ୍ମୀଧର ମଲ୍ଲିକ।
ପୁରା 40 ବର୍ଷ ବ୍ୟବସାୟୀ ଏକ୍ସପିରିଏନ୍ସ ଅଛି ନା?
40 ବର୍ଷରୁ କମ୍ ହେବନି, ଅତି କମ୍ 40 ବର୍ଷ, ପିଲାଦିନରୁ ବିକିଲାଣି।
ଆଉ ବହୁତ ବହୁତ ବାଧା ବିଘ୍ନ ଆସିଥିବ ବେପାରରେ।
ହଁ, ବହୁତ ବହୁତ କଷ୍ଟ, ବାଧା ବିଘ୍ନ ସବୁ ଆସୁଛି।
ହଁ, ପିଲାଟି ସମୟରୁ ନା?
ହଁ, ଏବେ ଏମାନେ ସବୁ ଜଟଣୀରେ ବିକୁଥିଲେ, ଏମାନେ ସବୁ ଆମ ସାହି ଲୋକ ସବୁ ଜଟଣୀ ଫଟଣୀ ସବୁ ବିକା ବିକ୍ରି କରୁଥିଲେ।
ହଁ
ଏଇନେ ଯାଇକି ସମୁଦ୍ର କୂଳେ ପହଞ୍ଚି ଯାଇନି।
ହଁ,
ହଁ, ସେଠି ଗୋଟେ ସଂଘ କରି ବେପାର ପତ୍ର କରି ଆରାମରେ ଏଇନେ ସୁଖ ଶାନ୍ତିରେ ଜୀବନଯାପନ କରୁ।
ଆଚ୍ଛା, ରେଡ଼ି। ବଙ୍ଗାଳୀ ଲୋକଙ୍କର ତ କାକୁଡ଼ି ବେଶୀ ଚାହିଦା ଆଉ ନୁହେଁ କି?
ବେଶୀ ପ୍ରିୟ ଆଉ ଶଶା ଶଶା ଆଉ
ଗରମ। ହଁ, ସରସା ଆଉ ନା କ'ଣ? ଆଲୋ ଭାଇ, ଟିକେ କହିଦିଅ।
ଆଲୋକ ଭାଇ ନୁହଁ, ଆଲୋକ ବାପା ମୁଁ।
ହଁ, କହିଦଉନ ଟିକେ।
ହଁ, ମୋ ଜଟଣୀ ବେପାର, ମୋର ତ ଆଜିକି 30 ବର୍ଷ ହେଲାଣି।
ହଁ। ହଁ,
ଚାହା ବେପାର, କାକୁଡ଼ି ବେପାର, ବାସ୍।
ଆଚ୍ଛା।
ଆଉ ଯାହା ତ ଥାନା ବାଲା ଧରିକି ନେଇକି ବସେଇକି ଫାଇନ କରୁଛନ୍ତି। ଆଉ
ବର୍ତ୍ତମାନ ଏଠି ସବୁ ଯୋଉ ଭାଇମାନେ ଅଛନ୍ତି
ତା ଭିତରେ ମୁଡୁ ମୁଡୁ ହେଉଛି ଆଉ।
ତାପରେ ମୁଡୁ ମୁଡୁ ହେଇଯାଉଛି, ତାପରେ ମୁଡୁ ମୁଡୁ ହେଇଯାଉଛି।
ବହୁତ। ଆଁ, ଆରେ ବାପରେ, ଥାନା ବାଲା ପୁରା ଲୁଟୁଛନ୍ତି ଆଉ ନା ଆରପିଏଫ।
ହଁ, ଥାନା ବାଲା ଲୁଟୁଛନ୍ତି,
ଆଉ ମୁଁ ତ ଆପଣ ମୋ ବ୍ଲଗରେ ଦେଖୁଥିବେ କେମିତି ବ୍ୟବସାୟୀ ମାନେ ପୁରା ଟ୍ରେନରେ ବେପାର କରୁଛନ୍ତି। ଆଉ ତ ଭାଇ ଏଇଠି ବ୍ୟବସାୟ କରୁଛନ୍ତି ଟ୍ରେନରେ।
ସେଇଟା ଚୋରଙ୍କ ଭଳିଆ କରୁଛନ୍ତି ଆମକୁ। ଆଉ
ହଁ, ଯୋଉ ଗୁଟକା ଫୁଟକା ସେଲ୍ କରୁଛନ୍ତି ସେମାନେ କ'ଣ ଧରା ପଡୁଛନ୍ତି ନା ନାଇଁ?
ହଁ, ଧରା ପଡ଼ି ଯାଉଛନ୍ତି, ଫେଣି ଫାଇନ ଦଉଛନ୍ତି, ଫେଣି ଆଉଛନ୍ତି, ତାଙ୍କ ବେଗ ରହୁଛି, ଫେଣି ତା ବାସି ଦିନ ନେଉଛନ୍ତି।
ସିଏ କେବେ ସୁଧୁରିବେନି ନୁହେଁ?
ନା, ସୁଧୁରି ପାରିବେ ନାହିଁ।
ହଁ। ହଁ,
ଏନେ ପଇସା ଯିଏ ଦେଖିଛି ସେ କେବେ ସୁଧୁରିବନି।
ଭରା ପଇସା ନା?
ବାସ୍
ବିରିୟାନୀ, ପୁଚା ବିରିୟାନୀ ବିକ୍ରି କରିକି 150 ଟଙ୍କା ନା?
ଆଜ୍ଞା।
ମୋର ଗୋଟେ ସାଙ୍ଗଟା ଅଛି, ସେ ଭୁବନେଶ୍ୱରରେ କ'ଣ ପୁଚା ବିରିୟାନୀ ବିକ୍ରି କରିଦଉଛି ମୁଁ ଶୁଣୁଛି। ପୁଚା ବିରିୟାନୀ ବିକ୍ରି କରିକି 150 ଟଙ୍କା। ପଇସା ହାଉ ଯାଉ ପଇସା ଖାଲି କାକୁଡ଼ି।
କିନ୍ତୁ ଆଜ୍ଞା ମୋତେ ବି ହଇରାଣ କରୁଛନ୍ତି।
ଆଚ୍ଛା, କି ବ୍ୟବସାୟୀ?
କାକୁଡ଼ି ବେପାର।
କାକୁଡ଼ି ବେପାର ନା?
ହଁ, ଚଞ୍ଚା ଚଞ୍ଚି ଲୁଣ ମସଲା ଦେଇକି ଦଉଛି ଲୋକଙ୍କୁ। ଆଉ
ଆଚ୍ଛା, ପୁରା କାକୁଡ଼ି ସବୁ ସାଇଜ ସବୁ ଠିକ ଅଛି ତ? ବଡ଼ ବଡ଼ କାକୁଡ଼ି।
କାକୁଡ଼ି ଗାଣ୍ଡି ମୁଣ୍ଡ ପୁରା ସାଇଜ।
ଆଚ୍ଛା, ରେଡି, ଠିକ ଅଛି।
ଆଜ୍ଞା, ବଙ୍ଗାଳୀ ଆଉ ହିନ୍ଦୁସ୍ତାନୀ ଲୋକ, ଓଡ଼ିଆ ଲୋକଙ୍କୁ ଟିକେ ସାଇଜ ଛୋଟ ଦିଆହେଉଛି, ବଙ୍ଗାଳୀ ଲୋକଙ୍କୁ ଟିକେ ମୋଟା ସାଇଜ ଦିଆହେଉଛି।
ବେପାରୀ ବଙ୍ଗାଳୀ ବେଶୀ ନଉଥିବେ କାକୁଡ଼ି ନୁହେଁ କି? ମୋଟା ସାଇଜ ଦିଆହଉଛି ବଙ୍ଗାଳୀ।
ଆଜ୍ଞା, ଗୋରୁ ମାଂସ ଫୋରୁ ମାଂସ ନୁହଁ ତ, ଗାଈ ମାଂସ।
କେଜାଣି କ'ଣ କହିହବ, ଗୋରୁ ମାଂସ ଦଉଛନ୍ତି ଗାଈ ମାଂସ। ଜୟା ଯଦି ବିକ୍ରି କରୁଥିବ ତାହେଲେ ଗାଈ ମାଂସ ଦଉଥିବ।
ହଁ, ସେ ଦୟା ବିକୁତ, ଏଇଗୁଡ଼ା କାହିଁ ନ ଦଉଥିବେ ଲୋକଙ୍କୁ?
ହଁ, କିଛି ମାନେ ତା ଭରସା ନାହିଁ ନା?
ନାଇଁ, କିଛି ଭରସା ନାହିଁ। ଏମାନେ ବି ଦରକାର ପଡ଼ିଲେ କୁକୁର କାଟିକି ବି ଭାତରେ ମାଂସ କରିକି ଦେଇଦେବେ।
ତ ଭାଇମାନେ ଆମର ଏ ବେପାରୀ ବଡ଼ ବଡ଼ ଭାଇ ଅଛନ୍ତି। ଆଉ ଆପଣମାନେ ଯଦି ଟ୍ରେନରେ ଯାଉଥିବେ ଟିକେ ଦେଖି ଚାହିଁକିରି ଖାଇବେ, କାରଣ ଗୋରୁ ମାଂସ ବି ଦେଇ ଦେଉଥିବେ। ତ ଆପଣ ଭେଜ୍ ଖାଇବେ ସବୁଠୁ ଭଲ। ତ ଚାଲନ୍ତୁ, ଆଉ ଭାଇମାନେ ଏଠି ବସିଛନ୍ତି।
ଆଜ୍ଞା,
ବର୍ତ୍ତମାନ ଏ ଯୋଉ ଭାଇ ଆସିଲେ କିଏ ଇଏ?
ଇଏ ହେଉଛନ୍ତି ପ୍ରଧାନ ଭାଇ।
ଇଏ ପ୍ରଧାନ ଭାଇ ନୁହେଁ କି?
ଆଜ୍ଞା, ମୁଁ ହେଲି ବେହେରା ଭାଇ,
ଆଉ ବେହେରା ଭାଇ ଅଛନ୍ତି, ପ୍ରଧାନ ଭାଇ ଅଛନ୍ତି। ଆଉ ବେହେରା ଭାଇ ଆଉ ନୁହେଁ କି?
ଆଉ ଏପଟେ ବି ଜଣେ ବେହେରା ଭାଇ ଅଛନ୍ତି। ହଁ
ବର୍ତ୍ତମାନ ଭାଇ ହୋଟେଲରେ ବର୍ତ୍ତମାନ ମୋତେ ନେଇ ଆସିଛନ୍ତି ଦିନ 11ଟା, ଆଉ ଖାଇବାକୁ ଦେଇଛନ୍ତି। ଆପଣମାନେ ଦେଖୁଥିବେ, ଦେଖନ୍ତୁ ପଳେଇ ଆସିଛି ମାଛ ମିଲ୍ ଗୋଟେ। ଆଉ ଭାଇ ତ କହିଲେ ତମେ ଖାଇଦିଅ, ଲେଟ୍ ହବ। ଆଉ ତ ଭାଇ ନା କ'ଣ ଆଉ କ'ଣ ଟିକେ କୁହ?
ହୁଁ ହୁଁ ବିଜୟ ମଲ୍ଲିକ।
ଏଇ ହୋଟେଲଟା ତମର ନା?
ହୁଁ,
ହଁ, ଏଇଠି ତମେ ବେପାର କରୁଛ ଏଇଠି ହୋଟେଲରେ ଆଉ?
ବାସ୍।
ହଉ, ଆମେ ଖାଇଦେବା ଆଉ ନା କ'ଣ? ଭାଇ ବର୍ତ୍ତମାନ ମିଲ୍ ଗୋଟେ ଆଣିଛନ୍ତି ଆଉ ଖାଇଦେବା। ଏ ମିଲ୍ଟା ଆକ୍ଚୁଆଲି କେତେ ଟଙ୍କା ହବ ଭାଇ?
70 ଟଙ୍କା, 70 ଟଙ୍କା।
କେତେ ମାନେ ମାଛ ମିଲ୍ ଆପଣମାନେ ଦେଖୁଥିବେ 70 ଟଙ୍କା, ପୁରା ପ୍ରାଇସ୍ 70 ଟଙ୍କା ମାଛ ମିଲ୍ ନା?
ହୁଁ,
ହଉ, ଆଉ ଏଇଟା ତ ଦୋକାନ। ଆଉ ଚାଲନ୍ତୁ ଚାଲନ୍ତୁ ଖାଇଦେବା, ଆଉ ଦେଖା ହେବା ପରେ ଆପଣଙ୍କ ସହିତ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଖାଇବା ଶେଷ ହେଲା। ଆଉ ହୋଟେଲଟା ଥିଲା ଚକାଡୋଳା ହୋଟେଲ। ଏଇଟା ଜଟଣୀ ନିୟରେଷ୍ଟ ଜଟଣୀ ରେଲୱେ ଷ୍ଟେସନ ପାଖାପାଖି ପୁରା। ଆପଣ ଯେତେବେଳେ 1 ନମ୍ବର ପ୍ଲାଟଫର୍ମରୁ ବାହାରୁଛନ୍ତି ବାହାରକୁ, ସାମ୍ନାରେ ମିଳିବ ଚକାଡୋଳା ହୋଟେଲ। ଆଉ ଏଠି ସାର୍ ଏଠି ବସିଛନ୍ତି, ଆଉ ମାଲିକ ଇଏ। 1 ନମ୍ବର ପ୍ଲାଟଫର୍ମ ନୁହେଁ କି ଏଇଟା? 1 ନମ୍ବର ପ୍ଲାଟଫର୍ମ ତ ଫାଷ୍ଟରୁ ନୁହେଁ କି? ଫାଷ୍ଟରୁ। ଆଉ ବଜାର ପଟ ଗେଟ୍। ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଅଶୋକ ବଳିଆର।
ଅଶୋକ ବଳିୟାର ସିଂ। ହୋଟେଲ ନାଁଟା?
ଚକାଡୋଳା।
ଚାଲନ୍ତୁ, ଜଟଣୀ ଷ୍ଟେସନ ପାଖରେ ଆମେ ରହିଛୁ। ଭାଇମାନେ ସବୁ ରହିଛନ୍ତି ଆଉ ସବୁ ଜଳଖିଆ ଫଳଖିଆ ଖାଇଲେ ନା କ'ଣ ଭାଇ? ଜଳଖିଆ ଫଳଖିଆ ଖିଆ ହେଲା ତ?
ଆଜ୍ଞା।
ହଁ, ସିଙ୍ଗଡ଼ା ଖିଆ ହେଲା ନା?
ହଁ, ସିଙ୍ଗଡ଼ା, ଦହିବରା।
ହଁ।
ଦହିବରା ଖିଆ ହେଲା।
ହଁ।
ପୋଲିସ ଫ୍ଲାଗ ପକେଟ ପକେଟରେ ପୁରେଇଲଣି।
ହଁ, କ'ଣ ଆଉ ଟିକେ କହିଦେଲ କୈଳାସ ଭାଇ, ଆଉ କ'ଣ?
ଜଳଖିଆ ପିଆ ସରିଲାଣି, ଥଣ୍ଡା ପିଆ ସରିଲାଣି।
ହଁ। ଆଚ୍ଛା।
ପାନ ଭଙ୍ଗା ହଉଛି, ପାନ ଜର୍ଦା ଗୋପାଳ ପ୍ରତି ମିଠା ପାନ, ପୋଲିସ ଫ୍ଲାଗ ପକେଟ ପକେଟ ବାନ୍ଧିବୁ, ଆମେ ଯିବୁ ବାଙ୍କି ଚର୍ଚ୍ଚିକା।
ହଁ, ହଉ। ଆଉ ତମେ ଖାଅ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଏଠି ପାନ ଫାନ ଭାଇମାନେ ନେଲେ, ଆଉ ଯିବା, ଆଉ ଗାଡ଼ିକି ଚାଲିଲେ। ଆଉ ଚାଲନ୍ତୁ ନା କ'ଣ, ଗାଡ଼ିକି ଯିବା।
ହଁ, ନା, ବହୁତ ସମୟ ହେଇଗଲା।
ଆଉ ବହୁତ ସମୟ ଏଠି ହେଇଗଲା ନା?
ଆଉ ଏଠି ଭାତ ବସେଇକି ବେଲାରେ ବେଲା ଧରିକି ବସିଲେ ଧୂଆଁ ବାସ୍ନା ହଉଛି। ଆଉ ହଁ,
ବର୍ତ୍ତମାନ ତେଲ ପକେଇଦବା ନା କ'ଣ?
ତମକୁ
ନାଇଁ, ତେଲ ବା ନାହିଁ।
ନାଇଁ ତ ପକଉନା
କଣ?
ଧୀରେ କାହିଁକି।
SP petrol pump.
HP petrol pump ନା? ନିଅ ଭାଇ, 500। ଠିକ ଅଛି ତ ଭାଇ? ବିଲ୍ଟା ଗୋଟେ ଦଉନ ଭାଇ, ବିଲ୍ଟା ଗୋଟେ ଦେଇଦିଅ। ବର୍ତ୍ତମାନ 1500 ଟଙ୍କାର ତେଲ ପଡ଼ିଲା, ଆଉ ବିଲ୍ଟା ଭାଇଙ୍କୁ ମାଗିଦେବା, ଭାଇ ଦେବେ। ଆଉ ବିଲ୍ ନେଲେ ଅସୁବିଧା। ବ୍ଲଗ ଦେଖିବା କହିବି ରେଡି ଦେଖିଦେଇ ତ ନିଜ ଗାଡ଼ି କ'ଣ ବିଲ୍ କରିବ, ମୁଁ କ'ଣ ମୋ ସବସ୍କ୍ରାଇବର ମାନେ ଦେଖିବେ। ଚାଲ, ବର୍ତ୍ତମାନ ଆମେ ଜଟଣୀରୁ ଛାଡ଼ିକି ଆସିକି ଖୋର୍ଦ୍ଧା କ୍ରସ୍ କରିକି ସାରୁଅ HP petrol ପମ୍ପରେ ତେଲ ପକେଇ ଦେଇଛୁ 1500 ଟଙ୍କାର। ଆଉ ଭାଇମାନେ ତ ରେଡି ହେଇକି ବସିଛନ୍ତି, ଆଉ ବାଟରେ ପୁରା ନେବେ ଆଉ ନାଲି ଆଉ।
ହଁ, ଆମେ ପୁରା ରେଡ଼ି ହେଇକି ଅଛୁ। ହଁ, ଆଜ୍ଞା, ରେଡ଼ି ହେଇକି ଅଛୁ। ହଁ, ଆମେ ପୁରା ରେଡ଼ି ଅଛୁ।
ହଉ ଚାଲ, ଆଉ
ହଁ,
ତମର ବି ତ ଲଗାଅ, ମୋ ଚାର୍ଜ ସରିଯିବ, ମୋର କାମ ଅଛି ନା। ମୁଁ ଲଗେଇବିନି, ତମ ମୋବାଇଲରେ ଲଗାଅ।
ଲଗଉନ।
ନାଇଁ, ମୋ ଚାର୍ଜ ସରିଯିବ, ମୋ ବାବୁ ଫୋନ୍ କରୁଛନ୍ତି।
ଚାଲ, ବର୍ତ୍ତମାନ ଛାଡ଼ିଲେ ଯିବା। ଆଉ
ଆମେ ଚାଲିଲୁ।
ଛାଡ଼ିଲେ କୋଉଟା? ସାରୁଅ ନୁହଁ କି?
ହଁ,
ସାରୁଅ ପାଖରେ HP petrol pump, ସେଇଠି ତେଲ ପକେଇଲେ। ଆଉ
ସାରୁଅ ପଛକୁ।
ସାରୁଟା ଗଲା ନା?
ହଁ,
ହଁ,
ସାରୁଅ ବଜାର ଗଲାନି?
ଆଉ ଗୋଟେ ଶୁଖୁଆ ଦୋକାନ
ସାରୁଅ ବଜାର ଗଲା।
ସାରୁଅ ଗଲେ ଆଗକୁ ଅଛି ଆଳୁଅ।
ବର୍ତ୍ତମାନ ସାରୁଅ ଗଲା। ସାରୁଅ ଆଗକୁ କଣ ଭାଇ? କଣ ଆଳୁଅ ପୁରା କହିଲେ?
ଆଳୁଅ,
ଆଳୁଅ ବାଘ ମାରି।
ତାପରେ ତ ବାଘ ଆଉ ବାଘ ମାରି ଆଉ
ଏଇଲେ ଗୋଟେ ଯୋଉ
ହଁ ଚାଲ, ମୁଁ କହିବି ଆଗକୁ। ମୁଁ କଣ ପଳେଇଲାଣି?
ଆରମ୍ଭ ହେଲା ଆମର।
ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଫତେଗଡ଼ ଠାରୁ 15 କିଲୋମିଟର ଦୂରରେ ଉଦୟପୁର, ଆଉ ଯେଉଁଠିକି ଭାଇ ଗୋଟେ ହଙ୍ଗାମା ହବାର ଅଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ହଙ୍ଗାମାଟା କ'ଣ କି, ଆମ ଡେଲାଙ୍ଗର ମାନେ ବୋହୂ ଆଉ ଏଠାକାର ଝିଅ, ବର୍ତ୍ତମାନ ସେ ସେଠୁ ରାଗିକି ଆସିକି ତା ବାପ ଘରେ ଆସିକି ରହିଛି। ତ ସେଇ ସମାଧାନ କରିକି ନେବା ପାଇଁ ମୋ ଗାଡ଼ିରେ ଆଜି ଆସିଛନ୍ତି, ତାଙ୍କର ଭାଇ ସାଇ ବେହେରା ସବୁ ଆସିଛନ୍ତି। ତ କ'ଣ ସମାଧାନ ହେଉଛି ଆମେ ଯିବା ଦେଖିବା। ତ ବୋହୂକୁ ସେ ନେଇପାରୁଛନ୍ତି କି ନ ନେଇପାରୁଛନ୍ତି, ତ ସେଇଟା ଆପଣମାନେ ନିଜେ ଦେଖିବେ। ତ ଚାଲନ୍ତୁ ଯିବା ଦେଖିବା। ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭାଇ ପୁରା ଆଜି ବୋବାଲ ହେବ, ତାଙ୍କର ବିଚାର ହେବ। କ'ଣ ବିଚାରରେ କିଏ ଜିତୁଛି, ପୁଅ ଜିତୁଛି କି ଝିଅ ପକ୍ଷ ଜିତୁଛି, ତ ସେଇଟା ଫାଇନାଲି ଦେଖିବାକୁ ରହିଲା। ଚାଲନ୍ତୁ, ସବୁ ତ ଆସିଛନ୍ତି ଡେଲାଙ୍ଗରୁ ନେଇକି ଯିବାକୁ ବୋହୂକୁ, ତ ନେବାରେ ସକ୍ସେସଫୁଲ୍ ହେଉଛନ୍ତି କି ନ ହେଉଛନ୍ତି, ଆଉ କାହାର ଭୁଲ କାହାର ଠିକ୍, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି।
ନା, ମୁଁ ଏଠି ଅଛି।
ବର୍ତ୍ତମାନ ଏଇଠି ମିଟିଂ ହେବ ଭାଇଙ୍କର, ବେହେରା ପ୍ରଧାନ ସବୁ ତାଙ୍କର ଆଉ ଆଙ୍କର ଭାଇଙ୍କର ବେହେରା ପ୍ରଧାନ ବସିବେ। ଆଉ କ'ଣ ନିଷ୍ପତ୍ତି ହେଉଛି ଦେଖିବା, ଆପଣମାନେ ବି ଅପେକ୍ଷା କରନ୍ତୁ ଦେଖିବେ। ତ ବର୍ତ୍ତମାନ ପଣା ପାଣି ଦିଆଯାଉଛି ସବୁ ଭାଇ ସାଇଙ୍କୁ। ତ ଦେଖିବା ଫାଇନାଲି କିଏ କ'ଣ ସକ୍ସେସଫୁଲ୍ କ'ଣ ହେଉଛି, ତ ଦେଖିବା।
ମୁଁ ଯାଇଥିଲି,
ଆଉ ଭଗବାନଙ୍କୁ ଡାକୁଛି ଯେମିତି ଭଲ ହଉ ସବୁ କିଛି।
ପୁଅ ଆସେ କଣ?
ପିଲ୍ ଗୋଟେ ବଡ଼ ଗିଲାସ। ନାଇଁ, ତମେ ଆପଣ ପିଅନ୍ତୁ। ମତେ ଜଳଖିଆ ଖାଇବାକୁ ଦେଇକି ଖୋର୍ଦ୍ଧା ମେଡିକାଲ ନେଇକି ଯାଉଛନ୍ତି ଆଜ୍ଞା। ମତେ କୋଉ ଏରା କାମ, ଏମାନେ ଖୁଆଇବେ ପିଇବେ, ମେଡିକାଲ ନେଇକି ଯିବେ। ଦେଖୁଛ, ତାଙ୍କ କାମ ଚାଲିଛି ସାର୍, ଏ ଉପରେ ଛିଡ଼ା ହେଇକି ତାଙ୍କ କାମ ଚାଲିଛି।
ତମର ଯେତେ ମନରେ ଦୁଃଖ ଥାଉ, ଅଶାନ୍ତି ଥାଉ, ତମେ ଫୋନରେ ମଧ୍ୟ ତମ ସମୁଦି କହିପାରିଥାନ୍ତ ଯେ ସମୁଦି, ଆମର ତ ପରିସ୍ଥିତି ଏ ପ୍ରକାର ଅଛି, ଛୁଆଟେ ତ ଏତିକି ଦିନରେ ଏକୋଇଶା ହେଉଛି, ଏକୋଇଶାଟା କେମିତି କରିବା? ଏ ପ୍ରଶ୍ନ ଦିନ ଆପଣ କରିଛନ୍ତି।
ନା, ଆମେ କହୁନୁ, ସେ ଆମକୁ ଜଣେଇନାହାନ୍ତି ଆଉ।
ଠିକ ନା ଭୁଲ?
ହଁ, ଜଣେଇନାହାନ୍ତି।
ସିଏ କେମିତି କହିବେ?
ଆଉ କହିବେନି ଆଉ
ସେ ତ ଦୁଃଖରେ ଆସିଲେ ଆସିବେ। ହଁ।
କହୁଛନ୍ତି ଆମେ ସମୁଦିନ କହିଲେ ଆମକୁ କହିନାହାନ୍ତି। କହିନାହାନ୍ତି ଯେ ଝିଅକୁ ଯୋଉଦିନ ଝିଅ ଜନ୍ମ ହେଲା ସେଦିନ ଜ୍ୱାଇଁ ଆସିଥିଲେ ନା ନାଇଁ।
ସେ କଥା କହିଲେ ପରା, ଦେଖିକି ଗଲେ।
ହଁ, ଜ୍ୱାଇଁ ଆସିଥିଲେ। ତମେ ଆମେ ମୁରବୀ
ସେ କଥା କହିଲେ ପରା, ଦେଖିକି ଗଲ।
ଏକୋଇଶାକୁ ଛଅ ଛଅ ଥର ଫୋନ କରିଛି, ଶହେ ଶହ ଥର ଫୋନ କରିଛି।
କୋଉଠି ପଇସା? ଆପଣ ନିଜେ ବାଛନ୍ତୁ ନା, ଆମେ ଶୁଣନ୍ତୁ, ଏଇଟା ଘର ଭିତରେ କଥା, ଆମେ ସମସ୍ୟା ଶୁଣ ମାମୁଁ।
ନାଇଁ, କହିନାହାନ୍ତି, କହିନାହାନ୍ତି। କହିନାହାନ୍ତି ବା।
ଏ ମାମୁଁ, ଆମେ ତର୍କାତର୍କି ହଉନି, କଥାଟା କହୁଛୁ। ଛୋଟ କଥା ବଡ କଥା ମୁଁ ଚାହୁଁନି, ଯୋଉଟା ନ୍ୟାୟ ଜିନିଷଟା ଆମେ କହିବା।
ନାଇଁ, କହିନାହାନ୍ତି।
କରିନାହାନ୍ତି।
ସେ ବଇଁଶୀ ଇଏ ଆମ କର୍ଣ୍ଣଠୁ ଶୁଣିକି ସେ ଆଇଛନ୍ତି।
ଭାଇ, ନ୍ୟାୟ କଥାଟା ଆମେ କହିବା। କାହାର କର୍ତ୍ତବ୍ୟ? ଆପଣ ପୁଅଟା ଜନ୍ମ ହେଇଛି ଶ୍ୱଶୁର ଘରେ, କର୍ତ୍ତବ୍ୟଟା କାହାର? 21 ଦିନ ଯଦି ଏଠି ଶାଶୁ ଅଛି, ଶ୍ୱଶୁର ହଉ ଶାଶୁ ହଉ, କାହାକୁ ଫୋନ କରି କେମିତି 21 କରିବା, ଏଠି କରିବା ନା ଏଠି କରିବା, ଝିଅ ତ
ମତେ ଆଜ୍ଞା ଶୁଣନ୍ତୁ, ମଞ୍ଚେଶ୍ୱରରୁ ସେ ଲୋକ ମତେ ହାଙ୍କ ପକେଇ ନେଇକି ଆଇଛି। ମାନେ ମୋ ଆଈ କହୁଛି ପରିବାର କି ମୋ ବୋଉ ବୋଉ ବାପା ବୋଉ ମାନେ ହାଙ୍କ ପକେଇ ମତେ ନାଗିବ। ମତେ କହିଲ, ମୁଁ ଚୋରି କରୁଛି ନା ମର୍ଡର କରୁଛି କୋଉଠି?
ହଉ।
ମୁଁ କଣ ନାଗିବ ମତେ କହିଲ?
ହଁ, ବାଟିବ, ଛାଡ଼।
ଯାହା ସବୁ ହେଲା।
ହଁ, ଛାଡ଼।
ହାଣ୍ଡକୁ ପକେଇନି।
ହଁ।
ମୋ ବାପା ଅଛନ୍ତି, ମୋର ବେହେରା ଅଛନ୍ତି, ମୋର ଭଲ ଲୋକ ଅଛନ୍ତି।
ତମେ ଦେଖିଥିଲ ତ, ତମେ ଦେଖିଥିଲ।
ଯାହା ଗୋଟେ କରେ।
ସେଇ କଥାରେ ଖାଲି ଗଣ୍ଡଗୋଳ।
ଏଇ କଥାରେ ଗଣ୍ଡଗୋଳ।
ଏ ବାବା,
ବୋହୁ କହୁଛି ତାଙ୍କ ପିଇସି ନାନୀ କହୁଛି।
ରାତିକି ସୁନା ମୁଦି କହିଲେ, ସୁନା ଦିନ ସବୁ ଫୋପାଡ଼ି ଦେଇଛି।
ଆରେ ଶୁଣ ଟିକେ ମୋ କଥା।
କିନ୍ତୁ ଆମେ ରାତି ଅଧରେ ଗୁହରେ ଖୋଜିଛୁ, କିନ୍ତୁ ପାଇଲୁ ନାହିଁ। ଦେଖିଲା ସେ ତାଙ୍କ ଘରକୁ ସବୁ ଆଣିଛନ୍ତି। କିନ୍ତୁ ବୋହୁ ଯେତେ ସୁନା ମୁଦି ମୋର ମିଳିଥିଲା ଆଜ୍ଞା।
ମିଳିଥିଲା, ହଁ।
ହଁ, ଯେତେ ସୁନା ମୁଦି ମିଳିଥିଲା।
ଘରୁ ଖୋଜିଛନ୍ତି ଏମାନେ।
ଆମେ ଗୁହରେ ରାତି 12ଟାରେ ଖୋଜିଛୁ ଗାଡ଼ିଆ କିନ୍ତୁ କୋଉଠି ନାହିଁ।
ଦି ଜଣ ଯାକ।
ସେ ଜିନିଷ କଣ ହେଲା?
ଦେଖିଲା ବେଶୀ
ବୁଦ୍ଧି ହଁ।
ଦେଖିଲ?
ବୁଦ୍ଧି ଆଣିଛି।
ତା ପାଖରେ ରଖୁଛି।
ହଁ, ପାଖରେ ଅଛି। କଣ ଦରକାର ତାଙ୍କର? ତମରି ଜିନିଷ ତମେ କରିବ।
ଲାଗିଲା ପିଲା।
ଶୁଣ, ନାଇଁ, ମୋ କଥା କହୁଛୁ ମ। ଚେନ୍ଟା ଯୋଉ ଲାଗିଲା, ଘର କରିକି ରହିଲେ ଆମ ପାଖରେ ମୁଦ୍ରାର ଟଙ୍କାର ଅଭାବ ଅଛି, ଗୋଟେ ଅସୁବିଧା ପଡ଼ିଲା, ଯେଡ଼େ ବଡ଼ ଲୋକ ହେଲେ ବି ତାଙ୍କର କଣ ଚେନ୍?
ଆଉ ହଁ, ଭଲ ଅଛି। ମୋ କଥା ଶୁଣ ସେଇ।
ଶୁଣ, ତମେ ଆଉ କିଛି କହନି, ତମେ ଆଉ କିଛି କହନି, ଏଟା ତମ ଚେନ୍।
ମତେ ସେ ଗୋଟେଟା ବାରମ୍ବାର କହିବେ, ତାହେଲେ ଆପଣଙ୍କ ଗୋଟେ। ହଁ, କୁହନ୍ତୁ।
ଏଇ କଥା କହିବ, ସମସ୍ୟାଟା ହେଇଥିବା ହେତୁ ତାରି ଉପରେ ସମସ୍ୟାଟା ବଢି ବଢି ଚାଲେ, ତାପରେ ଆଲୋଚନା ପର୍ଯ୍ୟାଲୋଚନା ହେଇକି କଥାଟା ବଢିଲା। ଏ ଧନ ତମର, ତମେ କୋଉଠି କରିଛ, ପୁଣି କାଲି ଆଣିବ। ଆଜି ଯଦି ବିକି ଦେଇଛ, କାଲି କିଣିକି ତମ ସ୍ତ୍ରୀ ପାଇଁ ଆଜି ଚେନ୍ଟା ଯାଇଛି, କାଲି ଦରକାର ପଡ଼ିଲେ ହାରଟେ କରିଦେଇ ପାରିବ, କାନ ପେଣ୍ଡି କରିପାରିବ, ତମ ସ୍ତ୍ରୀ ପାଇଁ କେତେ କଥା କରିଦେଇ ପାରିବ। ଏଇଟା ଉପରେ ଗୋଟେ ବଡ ଜିନିଷ ନୁହଁ, ତାପରେ ତମେ କଥା ଧରନି, ଯାହା ହେଇଯାଇଛି ହେଇଯାଇଛି, ଏଗୁଡ଼ା ସବୁ ତମ ଧନ।
ସେଇ କଥା ବି ଗଣ୍ଡଗୋଳ ହେଇଛି, ସେଇ କଥା ବି ଗଣ୍ଡଗୋଳ ହେଇଛି ଆଜ୍ଞା।
ସେ କଥା ବର୍ତ୍ତମାନ ସମାପ୍ତ ହେଲା।
ନାଇଁ, ଏଇଟା ଫାଇନାଲ ହବ, ସେ କଥା ନୁହଁ।
ସେ କିଛି ଜିନିଷ
ସେ ବାରମ୍ବାର ମାନେ ଗୋଟିଏ କଥା କହି ଆଜି ଯାଏଁ କହିଯାଇନି ମତେ।
ନା, ସେଥିରେ ତମେ ଆଉ ପ୍ରଶ୍ନ ଉଠେଇବନି। ଚେନ୍ ଉପରେ କଣ ଅଛି? ତା ନାତୁଣୀ କଥା ହେଲେ ସିଏ ତାର ଇଏ କରିବେନି।
ମୋ କହିବା ମତେ ଆପଣ, ମୁଁ ମୋ ଝିଅକୁ କଣ ବନ୍ଧେଇଛି କଣ ନାହିଁ ମୋ ଭଉଣୀକି ମୁଁ ଆଉ କହିପାରିବି?
କୁହ, ଆମେ ଦି ବନ୍ଧୁ ଜୀବନ ସାରା ଭଲରେ
ଠାକୁରଙ୍କ ପାଖରେ କହୁଛୁ, ଆମେ ନିର୍ମଳ ହୃଦୟରେ ଯେମିତି
କୁହ, ସେଇଟା କହିକି ବା ଆମେ ଠାକୁରଙ୍କ ପାଖରେ କହୁଛୁ, ଆଜିଠାରୁ ଆମେ ନିର୍ମଳ ହୃଦୟରେ ଦି ବନ୍ଧୁ ଜୀବନ ସାରା ଶାନ୍ତିରେ ଚଳିବୁ। ବାସ୍, କହିକି ଲାଲି ଗଲ ହେଲା, ଏଠି ତାପରେ ମୁଁ ଲେଖିବି।
ଆମେ ଜାଣିବୁ ଯେ ନାଇଁ ଠିକ, ତମ ମନ ଭିତରେ ମନ ପରିଷ୍କାର ଅଛି।
ଆପଣ ଠିଆ ହେଇଯାଆନ୍ତୁ।
ରାଇଟ କଥା ନାଇଁ, ଠାକୁରଙ୍କ ପାଖରେ ଭଲ।
ଆମେ ବି ଠିଆ ହଉଛୁ।
ନାଇଁ, ଏଇଟା ଠାକୁରଙ୍କ ପାଖରେ ବଢିଆ।
ଗୋଟେ ସମାଧାନ ହେଇଗଲା।
କଣ ପାଟି ମୁଁ ପରା ଅଛି।
ସମାଧାନ ହେଇଗଲା ଆଉ କଣ? ହଁ, ବର୍ତ୍ତମାନ ସମାଧାନ ହେଇଯାଇଛି, ସବୁ ଖୁସି ଆନନ୍ଦରେ ଆସୁଛନ୍ତି ଆଉ ନା?
ଭଲରେ ରହିବ ନନା, ହେଲା। ଆମେ ଭଲରେ ଅଛୁ, ଆମର କିଛି ଅସୁବିଧା ନାହିଁ ନା। ଘର ସିଏ ସ୍ୱାମୀ ସ୍ତ୍ରୀ ପାଟି କଲେ ଇଏ କଣ କରୁଛନ୍ତି ନା ଝାମେଲା ଗୋଟେ କରିଦଉଛନ୍ତି।
ଭଲରେ ତମେ ରହିବ, ଆଉ କଣ କରିବା?
ଏଇପଟେ ବସିବ ଆଉ, ବସ ବସ ବସ।
ତମେ ଆଗକୁ ବସ, ସେ ପଛରେ ବସିବ। ଆଇ ବସିବ, ବୋଉ ବସିବେ, ସେ ନାତୁଣୀ ବସିବ।
ମୁଁ ଆଗକୁ ତ ଯିବିନି ଆଉ।
ଆଗକୁ ଏଠିକି ଆସ, ମଝିକୁ। ସେ ବୋହୂ ମଝିରେ ବସିବ।
ଏଇ।